ବର୍ତ୍ତମାନ ପଢ଼ିବା ଅନୁଶୀଳନୀ 6B। ଅନୁଶୀଳନୀ 6B, ସେ କୋଅର୍ଡ଼ିନେଟ୍ ଜିଓମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତିର, କୋଅର୍ଡ଼ିନେଟ୍ ଜିଓମେଟ୍ରି ବା ସ୍ଥାନାଙ୍କ ଜ୍ୟାମିତି। ଠିକ୍ ଅଛି। ଏଇ ଚାପ୍ଟରରେ ଆମେ ପଢ଼ିବା ବିଭାଜନ ସୂତ୍ର ବା division formula. Division formula, class 10, division formula ବା ବିଭାଜନ ସୂତ୍ର। ବିଭାଜନ ସୂତ୍ର ଟିକେ ଲକ୍ଷ୍ୟ କର, ଏ ସୂତ୍ରରେ କ'ଣ ଅଛି। ସପୋଜ ଆମେ ଗୋଟେ ରେଖାଖଣ୍ଡ ରଖିଲେ, ଏଇଟା ଗୋଟେ ରେଖାଖଣ୍ଡ ଏ ଆର ଏ ଆଦ୍ୟ ବିନ୍ଦୁଟି ସପୋଜ ହଉ x1 y1। ସୂତ୍ରଟି ଧ୍ୟାନ ଦିଅ। ଏ ବିନ୍ଦୁ କ'ଣ ହେଲା? x1 y1। ବି ବିନ୍ଦୁଟି ସପୋଜ ପ୍ରାନ୍ତ ବିନ୍ଦୁଟି x2 y2। ତାମାନେ ଏ ବି ଗୋଟେ ରେଖାଖଣ୍ଡ। ଏ ବିନ୍ଦୁର ସ୍ଥାନାଙ୍କ ହେଉଛି x1 y1, ବି ବିନ୍ଦୁର ସ୍ଥାନାଙ୍କ ହେଉଛି x2 y2। ଆଉ ଗୋଟେ ବିନ୍ଦୁ ପି, ସପୋଜ ଅନ୍ୟ ଏକ ବିନ୍ଦୁ ପି ପୁରା ଏ ବି ରେଖାଖଣ୍ଡକୁ ଏମ୍ ଅନୁପାତ ଏନ୍ରେ ଛେଦ କଲା, ମାନେ ଟିକେ ବା ଭାଗ କରିଛି। ଏହା ବହିରୁ ସପୋଜ ଆମେ କହିବା ଏ ପି, ଆଉ ଏପଟେ ରହିଲା କ'ଣ ପି ବି, ଏ ଦୁଇଟାର ଅନୁପାତ ଅର୍ଥାତ୍ A P by P B is equal to M by N, ବା ଅନୁପାତ ଆକାରରେ ଲେଖିଲେ ହେବ କ'ଣ ଏମ୍ is two N. ଏଇ ଯେଉଁ ପି ବିନ୍ଦୁଟି ଆଣିଲେ, ପି ବିନ୍ଦୁଟି ଅଛି ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ। କଣ୍ଡିସନ୍ କ'ଣ ନା ପି ବିନ୍ଦୁରୁ ପୁରା ଏ ବିକୁ ଦୁଇ ପିସ୍ ବା ଦୁଇ ଖଣ୍ଡ ବିଭକ୍ତ କଲା, ଯାହାର ଅନୁପାତ ହେଉଛି ଏମ୍ is two N. ବୁଝିଲା? ବର୍ତ୍ତମାନ ଆମର କାମ କ'ଣ ନା ଏଇ ପି ବିନ୍ଦୁର ସ୍ଥାନାଙ୍କଟା କ'ଣ ହେବ, ସେଇଟା ପାଇଁ ସୂତ୍ର ପଡ଼ିବ। ଆଉ ଥରେ କହିଦେଉଛି, ଏ ବି ଏକ ରେଖାଖଣ୍ଡ, ଏ ବିନ୍ଦୁର ସ୍ଥାନାଙ୍କ x1 y1, ବି ବିନ୍ଦୁର ସ୍ଥାନାଙ୍କ x2 y2। P ଏକ ବିନ୍ଦୁ ଯିଏକି ଏ ବି ରେଖାଖଣ୍ଡ ଉପରିସ୍ଥ ବିନ୍ଦୁ। କଣ୍ଡିସନ୍ କ'ଣ? A P by P B, A P by P B is equal to M is to N. ତେବେ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ, ଯେଉଁଟାକି ଆମର ସୂତ୍ର। ତାର ପ୍ରମାଣ ଦରକାର ନାହିଁ, ବହିରେ ଅଛି, ତୁମେ ଚାହିଁଲେ ଦେଖିପାରିବ। ବର୍ତ୍ତମାନ ଆମେ ପି ବିନ୍ଦୁର ସ୍ଥାନାଙ୍କ ଦେଖିବା। ପି ବିନ୍ଦୁର ସ୍ଥାନାଙ୍କ ପାଇଁ ଯେଉଁ ସୂତ୍ର ଅଛି, ସୂତ୍ରଟି ହେଉଛି M x2 plus N x1 by M plus N। ଏଇଟା ହେଉଛି ତାର ଏକ୍ସ ସ୍ଥାନାଙ୍କ। ୱାଇ ସ୍ଥାନାଙ୍କ ହେଉଛି M y2 plus N y1 divided by M plus N। ଏଇଟା ହେଉଛି ପି ବିନ୍ଦୁର ସ୍ଥାନାଙ୍କ। କେମିତି ହେଲା ଆଉ ଥରେ ଟିକେ ଇଜିରେ ମନେ ରଖ। ଏମ୍ କାହା ସହିତ ନେଇକି ଗୁଣିବା? x2 ସାଙ୍ଗରେ। ଏନ୍ କାହା ସହିତ ନେଇକି ଗୁଣିବା? x1 ସାଙ୍ଗରେ। M x2 plus N x1, ତଳେ ତ ଏମ୍ ପ୍ଲସ୍ ଏନ୍ ରହିବ। ପୁଣି ସେକେଣ୍ଡଟା ସେଇ ଏମ୍ଟାକୁ ନେଇ କାହା ସାଙ୍ଗରେ ଗୁଣିବା? ଏମ୍ଟାକୁ ନେଇ ଗୁଣିବା y2 ସାଙ୍ଗରେ। ପୁଣି ଏନ୍ଟାକୁ ନେଇ କାହା ସାଙ୍ଗରେ ଗୁଣିବା? ଏନ୍ଟାକୁ ଗୁଣିବା y1 ସାଙ୍ଗରେ। ତଳେ ରହିବ ସେ M plus N, M x2 plus N x1 by M plus N। ପୁଣି ଏଠି M y2 plus N y1 by M plus N। ବହୁତ ସହଜ ସୂତ୍ର, ଆରାମସେ ମନେ ରଖିପାରିବ। ଏଠି କଣ୍ଡିସନ୍ ଦେଖିବ କ'ଣ ନା ଏ ପି ବିନ୍ଦୁଟା ପୁରା ଏ ବି ରେଖାଖଣ୍ଡକୁ ଅନ୍ତର୍ବିଭାଜନ କରୁଛି, ମାନେ ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ ବାହାରକୁ ଯାଉନାହିଁ। କିନ୍ତୁ ସେଇଠି ଦେଖିବା ସିଚୁଏସନ୍ଟା କ'ଣ। ସପୋଜ ଆମେ ଦେଖିବା ଏ ବି ରେଖାଖଣ୍ଡ ଅଙ୍କନ କରିବା। ଏଇଟା ଏ ବି ରେଖାଖଣ୍ଡ ହଉ, ବର୍ତ୍ତମାନ ଏ ବିନ୍ଦୁଟି ଏ ହଉ, ସ୍ଥାନାଙ୍କ ସେଇ x1 y1 ହଉ, ଏ ବିନ୍ଦୁଟି ବି ହଉ, ତାର ସ୍ଥାନାଙ୍କ ସେଇ x2 y2 ହଉ। ପି ବିନ୍ଦୁଟା ଯେତେବେଳେ ମଧ୍ୟବର୍ତ୍ତୀ ରହୁଥିଲା, ସପୋଜ ପି ବିନ୍ଦୁଟା ବହିସ୍ଥ ରହିଲା, ଠିକ୍ ଅଛି, ରେସିଓ ସେଇ ଅନୁପାତ ସେଇଭଳି A P by P B ସେଇ M by N। A P ଅର୍ଥ ଏ ପୁରାଟାକୁ ବୁଝେଇଲା, ଏ ପି ଅର୍ଥ ଏଇଠି ଏତିକି ବୁଝ, ବି ପି ଅର୍ଥ ଏଇଠି ଏତିକି ବୁଝ। ଏ ଦୁଇଟାର ଅନୁପାତ କେତେ? ସେଇ ଏମ୍ ବାଇ ଏନ୍। ତେବେ ଏଠି ପିର ସ୍ଥାନାଙ୍କ କ'ଣ ହେବ? ସେମ୍ ଜିନିଷ, ସେଟା ଥିଲା ଅନ୍ତର୍ବିଭାଜନ, ଏଇଟା ହେଉଛି ବହିର୍ବିଭାଜନ ବା ଏକ୍ସଟର୍ନାଲ ଡିଭିଜନ। ଏକ୍ସଟର୍ନାଲ ଡିଭିଜନ, ବହିର୍ବିଭାଜନ ସୂତ୍ରଟା ତେବେ କ'ଣ ହେଇଯିବ? ଏଠି ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେବ? ପି ବିନ୍ଦୁର ସ୍ଥାନାଙ୍କ ହେବ M x2 minus N x1 by M minus N।
ତାପରଟା M y two minus n y one by m minus n। ଟିକେ ଲକ୍ଷ୍ୟ କର, ପ୍ରାୟ ସମାନ ସୂତ୍ର, କେବଳ ମାଇନସ୍ ହେଇଯାଇଛି। ଏମ୍ ଏକ୍ସ ଟୁ ପ୍ଲସ୍ ଥିଲା, ଏଠି ଅଛି ଏମ୍ ଏକ୍ସ ଟୁ ମାଇନସ୍। ତଳେ ଏମ୍ ପ୍ଲସ୍ ଏନ୍ ଥିଲା, ଏମ୍ ମାଇନସ୍ ଏନ୍ ହେଇଛି। ଉପରେ ସେମିତି ଏମ୍ ୱାଇ ଟୁ ପ୍ଲସ୍ ଥିଲା, ଏମ୍ ୱାଇ ଟୁ ମାଇନସ୍ ହେଇଛି, ଏନ୍ ୱାଇ ୱାନ୍ ରହିଛି, ତଳେ ହେଉଛି ଏମ୍ ମାଇନସ୍ ଏନ୍। ସେମ୍ ସୂତ୍ର, ଓନ୍ଲି କେବଳ ମାଇନସ୍ ହେଇଯାଇଛି। ଏଟା କେତେବେଳେ ୟୁଜ୍ କରିବ? ଯେତେବେଳେ ବହିର୍ବିଭାଜନ ଦେଇଥିବ। ଠିକ୍ ଅଛି, ସୂତ୍ର ବହୁତ ସହଜ, ମନେ ରଖିଦେବ। ଆର ପ୍ରମାଣ ଯଦି ଜାଣିବାକୁ ଚାହୁଁଛ, ବହିରେ ମଧ୍ୟ ଅଛି। ପରୀକ୍ଷାରେ ପ୍ରମାଣ ଆସେ ନା, ତଥାପି ଜାଣିବାକୁ ଚାହୁଁଛ ଯଦି ବହିରେ ମଧ୍ୟ ତା ପ୍ରମାଣ ଦେଖିପାରିବ। ବର୍ତ୍ତମାନ ଆମେ ଆଉ ଗୋଟେ କଣ୍ଡିସନକୁ ଯିବା। ସପୋଜ ସେଇ ପି ବିନ୍ଦୁଟି ଅନ୍ତର୍ବିଭାଜନ କ୍ଷେତ୍ରରେ, ସପୋଜ ଏ ରହିଲା ଏ ବି, ଏର ସ୍ଥାନାଙ୍କ x one y one, B ବିନ୍ଦୁର ସ୍ଥାନାଙ୍କ x two y two। Suppose P ବିନ୍ଦୁଟା ଏକ୍ଜାକ୍ଟ ମଧ୍ୟବିନ୍ଦୁ ନେଇଯିବା, ଏ ବିର ମଧ୍ୟବିନ୍ଦୁ। ଟିକେ ଇମାଜିନ୍ କର, ମଧ୍ୟବିନ୍ଦୁ ହେଲେ କ'ଣ ହେବ? ଏଇ ପିସ୍ଟା ଯେତିକି ହେବ ଏ ପି, ପି ବି ମଧ୍ୟ ସେଇଆ ହେବ। ତା ଅର୍ଥ A P is equal to P B। ଏଠି ଅନୁପାତ କ'ଣ ହେଇଯିବ? A P by P B is equal to 1 by 1 ବା 1:1। ଏଇ କେସ୍ରେ ପିର ସ୍ଥାନାଙ୍କ କ'ଣ ହେବ? ତାମାନେ ଏଠି ଭଲ ଭାବରେ ଜାଣିପାରୁଛ, ଏମ୍ର ଭ୍ୟାଲୁ କେତେ? ୱାନ୍। ଏନ୍ର ଭ୍ୟାଲୁ କେତେ? ୱାନ୍। ସେମ୍ ସୂତ୍ରରେ ଯେଉଁଟା ଆମେ ଜାଣିଥିଲେ, ଯଦି ଏମ୍ର ୱାନ୍ ଏନ୍ର ୱାନ୍ ପୁଟ୍ କରିଦେବା, କ'ଣ ଆମେ ଜାଣିଥିଲେ? M x two plus n x one by m plus n। ଆରଟା ସେମିତି, ତାର ୱାଇ ସ୍ଥାନାଙ୍କଟା m y two plus n y one by m plus n। ଏମ୍ର value one put କର, ଏନ୍ର ଭ୍ୟାଲୁ ୱାନ୍ ପୁଟ୍ କର, ଇଏ ବର୍ତ୍ତମାନ କ'ଣ ହେଇଯିବ? X two plus x one by one plus one। ଏଇଟା ହେଇଯିବ y two plus y one by one plus one। ଏଇଟାକୁ ଟିକେ ସରଳ କଲେ କ'ଣ ହେଇଯିବ? X one plus x two by two ହେଲା y one plus y two by two। ଏଇ ସୂତ୍ରଟା ହେଉଛି ମଧ୍ୟବିନ୍ଦୁର ସୂତ୍ର। ଆମେ ସୂତ୍ରଟି ପାଇଗଲେ। ଯେକୌଣସି ରେଖାଖଣ୍ଡ ଦେଇଥିବ, ତାର ପ୍ରାନ୍ତ ବିନ୍ଦୁ ଦେଇଥିବ ଏ ବି, ତେବେ ତାର ପି ଯେଉଁଟା ମଧ୍ୟବିନ୍ଦୁ ବାହାର କରିବାର ସୂତ୍ର ହେଉଛି ଏଇଟା, x one plus x two by two y one plus y two by two। ଠିକ୍ ଅଛି। ଅର୍ଥାତ୍ ଦୁଇଟା ଯାକର ଏକ୍ସ ସ୍ଥାନାଙ୍କର ସମଷ୍ଟିକୁ ଅଧା କରିଦେବା, ସେମିତି ୱାଇ ସ୍ଥାନାଙ୍କର ସମଷ୍ଟିକୁ ଅଧା କରିଦେବା, ଯେଉଁ ବିନ୍ଦୁଟା ପାଇବା ସେଇଟା ହେଉଛି ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ପାଇଁ ଗୋଟେ ସୂତ୍ର ପାଇଗଲେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଏ ସୂତ୍ରଟା ବେଳେବେଳେ ଦରକାର ହୁଏ ବହୁତ କେସ୍ରେ, ସେଇଟାକୁ ଟିକେ ଆଲୋଚନା କରିଦେବା। ଆଉ ଗୋଟେ କେସ୍ରେ କ'ଣ ଦେଖିବା? ସପୋଜ ଆମେ ଯେଉଁ ରେଖାଖଣ୍ଡ ନେଇଛନ୍ତି, ଏଇଟା ନେଲେ ରେଖାଖଣ୍ଡ, ଆର ଯେଉଁ ବିନ୍ଦୁ ନେଲେ, ସପୋଜ ଏଇଟା ଏ ବିନ୍ଦୁ, ଆର ସ୍ଥାନାଙ୍କ ହେଉଛି ଏକ୍ସ ୱାନ୍ ୱାଇ ୱାନ୍। ଏଇଟା ବି ବିନ୍ଦୁ, ଆର ସ୍ଥାନାଙ୍କ ହେଉଛି ଏକ୍ସ ଟୁ ୱାଇ ଟୁ। ଏଇ ଯେଉଁ ଅନୁପାତକୁ ଆମେ ନେଲେ ପି ବିନ୍ଦୁ, ଏଠି ଏ ପି ବାଇ ପି ବି, ଯେଉଁଟାକି ଏମ୍ ବାଇ ଏନ୍। ଏଠି ଯଦି ଆମେ ଟିକେ ଏପଟ ସେପଟ କରିବା, ଏଇଟା A P by P B, m by n ଯେଉଁ ହେଉଛି, ଆମେ ପାଖରେ ଦୁଇଟା ଅଜ୍ଞାତ ରାଶି ପାଉଛନ୍ତି, ଅନନୋନ୍ କ୍ୱାଣ୍ଟିଟି ଏମ୍ ଆଉ ଏନ୍। ତାକୁ ଏମ୍ରେ ଏମ୍ ଡିଭାଇଡ଼ କରିଦିଅ ବା ଏମ୍ରେ ଏନ୍ ଡିଭାଇଡ଼ କରିଦିଅ। ବର୍ତ୍ତମାନ ଏଇଟା କ'ଣ ହେଇଗଲା? ଏମ୍ ବାଇ ଏନ୍, ଏନ୍ ମଧ୍ୟ ଏନ୍ ଡିଭାଇଡ଼ କରିଦିଅ, ଏନ୍ ବାଇ ଏନ୍। ଏଇଟା କଲେ କ'ଣ ହେବ? ଯେଉଁ ଏମ୍ ବାଇ ଏନ୍ ପାଇଲ, ସେଇଟାକୁ ସପୋଜ ନେଇଯାଅ କେ। ଏଠି ଏନ୍ ବାଇ ଏନ୍ କ'ଣ ହେବ? ୱାନ୍। ତାମାନେ ଅନୁପାତ ହେଇଗଲା କେ is two one. ଦେଖ, ଅନୁପାତ ଆମର ଥିଲା କ'ଣ? ଏମ୍ ବାଇ ଏନ୍। ଆମେ ବର୍ତ୍ତମାନ ତାକୁ କ'ଣ ପ୍ରକାଶ କରିଦେଲେ? କେ ବାଇ ୱାନ୍। କେ କେଉଁଠୁ ଆଣିଲେ ନା ଏମ୍ ଆଉ ଏନ୍ର ରେସିଓଟାକୁ ଆମେ କେ ନେଇଗଲେ, ତଳେ ଏନ୍ ବାଇ ଏନ୍ ଆକ୍ଚୁଆଲି ହେଉଛି ୱାନ୍। ମାନେ ଏଠି ଉପରେ ମଧ୍ୟ ଏନ୍ ଡିଭାଇଡ଼ କଲେ, ତଳେ ମଧ୍ୟ ଏନ୍ ଡିଭାଇଡ଼ କଲେ, କେ is two one ପାଇଗଲେ। ଆମେ ଏଠି ଫାଇଦା କ'ଣ କଲେ ନା ଯେଉଁ ଦୁଇଟା ଅଜ୍ଞାତ ରାଶି ଥିଲା ଏମ୍ ଆଉ ଏନ୍, ଏଠି ଆମେ ଗୋଟିଏ ଅଜ୍ଞାତ ରାଶି ହେଲେ କେ ଆଉ ୱାନ୍, କେ ଓନ୍ଲି ଗୋଟିଏ ଅଜ୍ଞାତ ରାଶି ହେଲେ ଆମକୁ ସମାଧାନ କେସ୍ରେ ଇଜି ହେବ। ତେଣୁ ସେଠି ଫର୍ମୁଲାଟା କ'ଣ ହେଇଯିବ? ସେଇ ପି ବିନ୍ଦୁର ସ୍ଥାନାଙ୍କ କ'ଣ ହେଇଯିବ? K x two plus x one by k plus one। ଏଠି ସେମିତି k y two plus y one by k plus one। ଏଇ ଫର୍ମୁଲାଟା ବେଳେବେଳେ ଦରକାର ପଡ଼ିବ ସମାଧାନ କରିବା ପାଇଁ, ଯେଉଁଠିକି ଆମକୁ ଦୁଇଟା ଅଜ୍ଞାତ ରାଶି ସମାଧାନ କରିବାକୁ ବେଶୀ ଅସୁବିଧା ହେବ, ସେଠି ଆମେ ଗୋଟିଏ ଅଜ୍ଞାତ ରାଶି କରିଦେବା କେ is two one. ଯେକୌଣସି ଅନୁପାତକୁ ଆମେ କେ is two ୱାନ୍ରେ ଏକ୍ସପ୍ରେସ୍ କରିଦେଇପାରିବା। ସପୋଜ ଏକ୍ଜାମ୍ପଲ୍ ଦେଖ, ସପୋଜ ଅନୁପାତ ଅଛି 2:3, ଆମେ ତାକୁ ଲେଖିଦେଇପାରିବା 2/3:1। ଏଇ 2/3 ହେଇଗଲା କେ। ଏଠି ଏମ୍ ଏନ୍ ଥିଲା କେତେ? 2:3। ଏଠି ସୁବିଧା କ'ଣ ହେଲା ନା ଗୋଟିଏ ଅଜ୍ଞାତ ରାଶି ମିଳିଲା ଆମକୁ କେ, ଯେଉଁଟାକି ସମାଧାନ କରିବା ବହୁତ ସହଜ ହେବ। ଏଟା ମଧ୍ୟ ମନେ ରଖିଥାଅ, ମଝିରେ ବହୁତ ଦରକାର ହେବ। ସେମିତି କିଛି ସ୍ପେଶାଲ କ୍ୱେଶ୍ଚନ୍ ମଧ୍ୟ ଅଛି। ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚନ୍କୁ। ଅନୁଶୀଳନୀ 6 ବିର 1 ନମ୍ବର ସୂତ୍ର ପ୍ରାୟ ସରିଗଲା।
ଏଇ ଯେଉଁ ଗୋଟିଏ ଦୁଇଟି ସୂତ୍ର ଜାଣିଲ, ଏଇ ସୂତ୍ରରେ ହିଁ ସବୁ ଯାକ କୋଶ୍ଚିନ୍ ହେବ। ବହୁତ ସହଜ ସୂତ୍ର ଅଛି, ଇଣ୍ଟରେଷ୍ଟିଂ ସୂତ୍ର ଅଛି। ସୂତ୍ର ଗୁଡ଼ିକୁ ନୋଟ୍ କରିଦିଅ, ଆଉ ଥରେ ମଧ୍ୟ ମନେ ରଖିଦିଅ। ବର୍ତ୍ତମାନ ଆମେ ଯିବା ଅନୁଶୀଳନୀ 6B। 1 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 1 -2 ବିନ୍ଦୁଟି 4 2। କୋଶ୍ଚିନ୍ ଲେଖିଦେଉଛି ମୁଁ, 1 ନମ୍ବର I, 1 -2 ବିନ୍ଦୁଟି 4 2 O K -6, K -6, K -6 ବିନ୍ଦୁଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ, ଏଠି ଦୁଇଟା ଛାଡ଼ି ଦେଇଛନ୍ତି, ମଧ୍ୟବିନ୍ଦୁର ସ୍ଥାନାଙ୍କ ହୁଏ ତେବେ କେର ମୂଲ୍ୟ କେତେ? ଏ ଅଛି କୋଶ୍ଚିନ୍। ଆମେ ତାର ସଲ୍ୟୁସନ୍ଟା କରିବା, ବହୁତ ସହଜ ଜିନିଷ। ବର୍ତ୍ତମାନ ଟିକେ ପୂର୍ବରୁ ଯେଉଁ ମଧ୍ୟବିନ୍ଦୁର ଫର୍ମୁଲା ଆମେ ଜାଣିଥିଲେ କ'ଣ, x1 plus x2 by 2, ଏପଟରେ କ'ଣ ହେଲା y1 plus y2 by 2। ଟିକେ ପୂର୍ବରୁ ମଧ୍ୟବିନ୍ଦୁର ସ୍ଥାନ ଜାଣିଥିଲେ, ସେଇ ଫର୍ମୁଲାଟି ପକାଇବା। ଏଠି x1 କିଏ 4, y1 କିଏ 2, x2 କିଏ k, y2 କିଏ 6। ବର୍ତ୍ତମାନ ଏଇଠି ଭଲ ଭାବରେ ଦେଖ, x1 plus x2 by 2 ଯେଉଁଟା କିଏ ହେଉଛି 4 plus k by 2, ଯେଉଁଟାକି ପ୍ରଥମ ସ୍ଥାନାଙ୍କଟା x ସ୍ଥାନାଙ୍କଟା, ଯେଉଁଟାର ମୂଲ୍ୟ ହେଉଛି k। ଠିକ୍ ଅଛି। ଆରଟା ସେମିତି y1 plus y2 by 2, ଏଠି y1 ହେଉଛି 2 plus -6 by 2, ଯେଉଁଟାକି -4 by 2, ଯେଉଁଟାକି -2, ଏଇଟା ଅଲରେଡ଼ି ସମାନ ଅଛି, ଆମେ ସିଆଡ଼କୁ ଯିବା ନାହିଁ। ଏଇ ଯେଉଁ ସମୀକରଣଟି ଆମେ ପାଇଲେ ପ୍ରଥମ କଣ୍ଡିସନରୁ, ସେଇଥିରେ କେ ଅଛି, ତେଣୁ କେର ମୂଲ୍ୟ ଆମେ ସେଠୁ ପାଇଯିବା। ଦ୍ୱିତୀୟଟାରେ ତ ସମ୍ପୂର୍ଣ୍ଣ ଗୋଟେ ନମ୍ବର ବାହାରିଗଲା -2, ଯେଉଁଟାକି କୋଶ୍ଚିନ୍ ମଧ୍ୟ -2 ଥିଲା, ସେଥିରେ କିଛି ଡାଉଟ୍ ନାହିଁ। ଏଇଟାକୁ ସମାଧାନ କରିବା, 4 plus k is equal to 2 into 1। ଦେଖ 2ଟା ଏପଟରେ ହରଣ ହେଇକି ଥିଲା, ଏପଟେ ଯାଇ ଗୁଣନ ହେଇଗଲା। So k is equal to 2 minus 4, 2 into 1 2 plus 4 ସେପଟକୁ ଯାଇକି ମାଇନସ୍ ହେଇଗଲା, 2 ମାଇନସ୍ 4 ଯେଉଁଟାକି -2। ତେଣୁ ଫାଇନାଲି କେର ମୂଲ୍ୟ କ'ଣ ପାଇଲ? -2। ଆରାମସେ ବୁଝି ହୋଇଥିବ। ସେକେଣ୍ଡ କ୍ୱେଶ୍ଚନ୍ ଯିବା, 1 ନମ୍ବର 2 I, 1 number 2 I. ଏଠି କ'ଣ ଅଛି? -2 3 ଓ 3 -2, ବିନ୍ଦୁଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ? ବିନ୍ଦୁଦ୍ୱୟର ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ଡ୍ୟାସ୍ ବାହାର କରିବା, ଯେଉଁ ଫର୍ମୁଲା ଅଲରେଡ଼ି ଆମେ ଜାଣିଛନ୍ତି। ଆର ସଲ୍ୟୁସନ୍ ବହୁତ ସହଜ। ମଧ୍ୟବିନ୍ଦୁର ଫର୍ମୁଲା ଆମେ ଟିକେ ପୂର୍ବରୁ କ'ଣ ଜାଣିଥିଲେ? x1 plus x2 by 2 comma y1 plus y2 by 2। ଏଠି x1 କିଏ -1, y1 କିଏ 3, x2 କିଏ 3, y2 କିଏ -2। So x1 plus x2 means -2 plus 3 by 2, x ସ୍ଥାନକ ହେଇଗଲା। ତାପରଟା y1 plus y2 3 plus of -2 by 2। ବର୍ତ୍ତମାନ ପୁରା ଆମେ ସ୍ଥାନାଙ୍କ ପାଇଗଲେ, ଟିକେ ସରଳ କରିଦେବା। -2 ପ୍ଲସ୍ 3 କ'ଣ ହେଇଯିବ? 1 ବାଇ 2। ଆଚ୍ଛା, 3 ମାଇନସ୍ 2 ଇଏ ବି ହେବ 1, 1 by 2, 1 by 2, 1 by 2। ଏଇଟା ହିଁ ଆନ୍ସର୍। ଯେଉଁଟା ସେ ପଚାରିଥିଲା ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ହେବ, 1 by 2, 1 by 2 bracket ହେଇଗଲା ଉତ୍ତର। ଠିକ୍ ଅଛି, ତାପରେ ଯିବା 3 ଆଇକୁ। 3 I, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଭଲ ଭାବରେ କୋଶ୍ଚିନ୍ ଟିକେ ଆଗେ ପଢ଼। ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ମୂଳବିନ୍ଦୁ ଜାଣିଥିବ 0 0। ଯଦି ରେଖାଖଣ୍ଡଟିର ଏକ ପ୍ରାନ୍ତବିନ୍ଦୁ 2 3 ହୁଏ, 2 3 ହୁଏ, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ, ଅନ୍ୟ ପ୍ରାନ୍ତ ବିନ୍ଦୁଟିର ସ୍ଥାନାଙ୍କ ହେବ ଡ୍ୟାସ୍। କୋଶ୍ଚିନ୍ଟି ବୁଝିହେଲା? ତାର ଗୋଟେ ରେଖାଖଣ୍ଡ ଦେଇଛି, ତାର ମଧ୍ୟବିନ୍ଦୁଟା ଅଲରେଡ଼ି ଦେଇଦେଇଛି। କିଏ ମଧ୍ୟବିନ୍ଦୁ? ମୂଳବିନ୍ଦୁ। ମୂଳବିନ୍ଦୁ ଅର୍ଥାତ୍ 0 0। ଦେଖିବା ସଲ୍ୟୁସନ୍। ଜେମୋଟ୍ରି କୋଶ୍ଚିନ୍ ମାନେ ଆଗେ ଇମାଜିନ୍ କରିବ କୋଶ୍ଚିନ୍ଟା କ'ଣ। ସପୋଜ୍ ଏଇଟା ସେ ରେଖାଖଣ୍ଡଟି ଇମାଜିନ୍ ହେଇଗଲା। ବର୍ତ୍ତମାନ ଏଇ ବିନ୍ଦୁଟା କେତେ? ଗୋଟେ ବିନ୍ଦୁ, ଗୋଟେ ବିନ୍ଦୁ ଅଲରେଡ଼ି ଦେଇଛି 2 3। ଦେଖ, ଗୋଟିଏ ପ୍ରାନ୍ତ ବିନ୍ଦୁ 2 3, ଅନ୍ୟ ପ୍ରାନ୍ତ ବିନ୍ଦୁଟି କ'ଣ ଆମେ ଜାଣିନାହାନ୍ତି, ତାକୁ ଛାଡ଼ିଦିଅ। କିନ୍ତୁ ମଧ୍ୟବିନ୍ଦୁଟା ଦେଇଛି ପି ବିନ୍ଦୁ। ମଧ୍ୟବିନ୍ଦୁର ସ୍ଥାନାଙ୍କ କ'ଣ ଦେଇଛି? 0 0। କାହିଁକିନା ମଧ୍ୟବିନ୍ଦୁ ଦେଇଛି ମୂଳ ବିନ୍ଦୁ 0 0। ଅନ୍ୟ ପ୍ରାନ୍ତ ବିନ୍ଦୁ ଆମେ ଜାଣିନାହାନ୍ତି, ଜାଣିନାହାନ୍ତି ମାନେ ସେଠି କିଛି ବି ରଖିପାର। ସପୋଜ୍ ଆମେ ଏକ୍ସ ୱାଇ ରଖିପାରିବା। ବର୍ତ୍ତମାନ ଯେହେତୁ ଏଟା ମଧ୍ୟବିନ୍ଦୁ, ଏ ଦୁଇଟା ଯାକ ସମାନ, ମଧ୍ୟବିନ୍ଦୁର ଫର୍ମୁଲା ଆମେ ଜାଣିଛନ୍ତି x1 plus x2 by 2, ଏଟା ହେବ y1 plus y2 by 2। ଏଟା ହେଉଛି ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା। ବର୍ତ୍ତମାନ ସେଇଟା ଏଠି ୟୁଜ୍ କରିବା। ଏଠି ଏକ୍ସ ୱାନ୍ କିଏ ହେବ? 2। ଆଉ ଏକ୍ସ ଟୁ କିଏ ହେବ? ଏକ୍ସ। ତା ଅର୍ଥ 2 plus x by 2, ଇଏ କାହା ସାଙ୍ଗରେ ସମାନ ହେବ ନା ଆର ଏକ୍ସ ସ୍ଥାନାଙ୍କ ସହିତ, ଯେଉଁଟାକି 0। ଗୋଟେ ଇକ୍ୱେସନ୍ ପାଇଗଲେ। ସେକେଣ୍ଡ ଇକ୍ୱେସନ୍ କ'ଣ ହେବ? ୱାଇ ୱାନ୍, ୱାଇ ୱାନ୍ କିଏ? 3। ୱାଇ ଟୁ କିଏ? ୱାଇ। ଅର୍ଥାତ୍ 3 plus y by 2, ଇଏ କାହା ସହିତ ସମାନ ହେବ? ୱାଇ ସ୍ଥାନାଙ୍କ ସହିତ, ଯେଉଁଟାକି 0। ଫର୍ମୁଲା ଅନୁଯାୟୀ ସମାନ ହେବ। ବର୍ତ୍ତମାନ ଏଇଠି ସମାଧାନ କଲେ କ'ଣ ପାଇବ? 2 plus x is equal to 0 into 2 ବା 2 plus x is equal to 0, ଅର୍ଥାତ୍ x is equal to -2। ଦେଖ ଭଲ ଭାବରେ, ଅତି ସହଜ, ଷଷ୍ଠ ଶ୍ରେଣୀ ପିଲା ଏ ସମାଧାନଟି କରିପାରିବେ। ଏକ୍ସ is equal to କେତେ ପାଇଲେ? -2। ତେଣୁ ଏଠି ଗୋଟିଏ ଉତ୍ତର ପାଇଗଲେ -2। ଏଠି ସମାଧାନ କରିବା, ଇଏ ହେବ 3 plus y is equal to 0 into 2, 3 plus y is equal to 0 ବା y is equal to -3। ବର୍ତ୍ତମାନ ୱାଇର ସ୍ଥାନ କ'ଣ ପାଇଲେ? -3। ସୋ କମ୍ପ୍ଲିଟ୍ ଉତ୍ତର ଆମେ ପାଇଗଲେ, ଅନ୍ୟ ପ୍ରାନ୍ତ ବିନ୍ଦୁଟି -2 -3। ବହୁତ ସହଜ ଜିନିଷ। ଏଇଟା 1 ମାର୍କିଆ କ୍ୱେଶ୍ଚନ୍ ପଡ଼ିଛି, ଦରକାର ପଡ଼ିଲେ ଏଇଟା 2 ମାର୍କିଆ 3 ମାର୍କିଆ ବି ପଡ଼ିପାରିବ। ବର୍ତ୍ତମାନ 1 ନମ୍ବର ଆଇ ବି ଯିବା। 1 ନମ୍ବର I B question ଦେଖ କ'ଣ ଅଛି। 0 2 ଓ 2 0 ବିନ୍ଦୁଦ୍ୱୟର ରେଖାଖଣ୍ଡକୁ 1:2 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ, ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ଡ୍ୟାସ୍। ଦେଖିବା, ଏଟା ପୁରା ଡାଇରେକ୍ଟ ଆମେ ଯେଉଁ ଡିଭିଜନ ଫର୍ମୁଲା ଜାଣିଛନ୍ତି ତାର ବ୍ୟବହାର ହିଁ କରିବା, ଆଉ କିଛି ନାହିଁ। Only put the formula, get the answer. ବର୍ତ୍ତମାନ ଆମେ ଟିକିଏ ରଫ୍ ଚିତ୍ର କରିଦିଅ, ଭଲ ଲାଗିବ। ପ୍ରଥମ ବିନ୍ଦୁଟି ଆମେ ସପୋଜ୍ ଏ ନେଇଗଲେ, ଯାହାର ସ୍ଥାନାଙ୍କ ଗିଭେନ୍ ଅଛି 0 2 ଦତ୍ତ ଅଛି। ସେକେଣ୍ଡଟା ବି ନେଇଗଲେ, ଯାହାର ସ୍ଥାନାଙ୍କ ମଧ୍ୟ ଦତ୍ତ ଅଛି 2 0। ତେଣୁ ଏ ବି ବିନ୍ଦୁ ଦୁଇଟା ଦେଇଛି, ଏର ସ୍ଥାନାଙ୍କ 0 2, ବିର ସ୍ଥାନାଙ୍କ 2 0। ବର୍ତ୍ତମାନ ଏଇ ପି ବିନ୍ଦୁ ଯେଉଁ ଦେଇଛି ତାର ଅନୁପାତ ଦେଇଛି। ଅନୁପାତ ଅଲରେଡ଼ି ମୁଁ କହିଥିଲି, ଯେଉଁଟାକି ଆମେ ଏମ୍ is two N ନିଅନ୍ତି, ଏମ୍ is two N ନିଅନ୍ତି। ଏଠି ସେଇଟା ଅଛି 1:2। ତା ଅର୍ଥ ଏମ୍ର ମୂଲ୍ୟ ହେଉଛି 1, ଏନ୍ର ମୂଲ୍ୟ ହେଉଛି 2। ତାକୁ ମନେ ରଖିଥାଉ, ଫର୍ମୁଲା ବ୍ୟବହାର କରିବ। ଏଇ ଯେଉଁ ସ୍ଥାନାଙ୍କଟି କ'ଣ ହେବ? ଏଇଟାକୁ ସପୋଜ୍ ନେଇଯାଏ x1 y1, ଏଟାକୁ ନେଇଯାଏ x2 y2। Formula ପକାଇବା କ'ଣ? ଆମେ ପି ବିନ୍ଦୁର ସ୍ଥାନାଙ୍କର ଫର୍ମୁଲା କ'ଣ ଜାଣିଥିଲେ? M x2 plus n x1 by m plus n। X ସ୍ଥାନାଙ୍କ, ୱାଇ ସ୍ଥାନାଙ୍କ ଥିଲା m y2 plus n y1 by m plus n। ସିଧା ମୂଲ୍ୟ ଆଣିକି ପୁଟ୍ କରିଦିଅ, ବେଶୀ କିଛି ସେଥିରେ କାମ କିଛି ନାହିଁ। ଏମ୍ କେତେ? 1 ଅଛି। ଏମ୍ ଏକ୍ସ ଟୁ ଅର୍ଥାତ୍ 1 ଇଣ୍ଟୁ 2। ଭଲ ଭାବରେ ଦେଖ, ଏମ୍ ହେଉଛି ଏଠି 1 ଆଉ ଏକ୍ସ ଟୁ ହେଉଛି 2, m x2 plus n x1, n କେତେ? 2 ଇଣ୍ଟୁ ଏକ୍ସ ୱାନ୍ କେତେ? 0, 2 ଇଣ୍ଟୁ 0। ତଳେ ଏମ୍ ପ୍ଲସ୍ ଏନ୍ ଅର୍ଥାତ୍ 1 ପ୍ଲସ୍ 2, ଡନ୍। ତାପରକୁ ଏମ୍ ୱାଇ ଟୁ, ଏମ୍ ହେଉଛି 1, ୱାଇ ଟୁ କେତେ? 0, 1 into 0 plus n y1, n କେତେ? 2, ୱାଇ ୱାନ୍ କେତେ? 2, 2 ଇଣ୍ଟୁ 2। ତଳେ କେତେ ରହିବ? ଏମ୍ ପ୍ଲସ୍ ଏନ୍ ଅର୍ଥାତ୍ 1 ପ୍ଲସ୍ 2, ବାସ୍। ବର୍ତ୍ତମାନ ଓନ୍ଲି ୟାକୁ ଟିକେ ସରଳ କରିବାର ଅଛି।
Is equal to ଏଇଟା ହେଲା 2 plus 0 by 2, ଇଏ ହେଲା 0 plus 4 by 2, 2 plus 0 ଅର୍ଥ 2, 2 by 2, ଏଟା ହେଲା 4 by 2, 2 by 2 କେତେ ହେଲା 1, 4 by 2 କେତେ ହେଲା 2। ଆନ୍ସର୍ କ'ଣ ହେଲା 1 2। ଠିକ୍ ଅଛି, ଆଉ ଥରେ ଟିକେ ଦେଖିଦିଅ ଭଲ ଭାବରେ। ବିନ୍ଦୁ ଦ୍ୱୟ କ'ଣ ଥିଲା? 0 2 2 0, 0 2 2 0। ଆମେ ଫର୍ମୁଲା କ'ଣ ପକେଇଲେ? M x two plus n x one। M x two ଅର୍ଥ 1 into 2, n x one, n x one ଅର୍ଥ 2 into 0, 1 into 2, 2 into 0 0, so 2 by 2, ଯେଉଁଟାକି ବାହାରିଲା କେତେ 1। ତାପରେ ସେମିତି ଆରଟା କ'ଣ ପଡ଼ିଲା? ଏମ୍ ୱାଇ ଟୁ ଅର୍ଥାତ୍ 1 into 0 plus n y one, 2 into 2, 1 into 0 plus 2 into 2 ହେଲା 4, 4 ବାଇ, ହଁ ଇଣ୍ଟରେଷ୍ଟିଂ, ସେଇଠି ଆମର ଏରର୍ ହେଇଯାଇଛି। 1 plus 2, 1 plus 2 ଠିକ୍ ଅଛି, ଏଇଠି ଆମେ ଲେଖିଦେଇଛନ୍ତି କ'ଣ ନା 2, 2 ହେଲାନି, 1 plus 2 3 ହେବ ନା, 2 କେମିତି ହେବ, ଏଇଟା ଏରର୍ ହେଇଯାଇଛି 3। ବର୍ତ୍ତମାନ କ'ଣ ହେଇଗଲା ଫାଇନାଲି ଆନ୍ସର୍ ଆମର 2/3, ଏଇଟା କେତେ ହେଲା 4/3। This is your answer. ତାହେଲେ ଆମେ କ'ଣ ପାଇଲେ? ଯେଉଁ ପି ବିନ୍ଦୁର ସ୍ଥାନ କ'ଣ ହେଲା 2/3, 4/3, ଯେଉଁ କୋଶ୍ଚିନ୍ ଆମେ ଦେଖିଥିଲେ ସେଠି ଆନ୍ସର୍ ବି ଲେଖିଦେଇପାରିବା। ଆନ୍ସର୍ ହେଲା 2/3, 2/3 ତାର ଏକ୍ସ ସ୍ଥାନାଙ୍କ ଆଉ 4/3 ୱାଇ ସ୍ଥାନାଙ୍କ। Okay, thank you.